ପିଆଜ ଗୋଟା ଅଧ କିଲୋ, ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ, ଏଇ ପିଆଜକୁ ଆକାର ଯେମିତି ଦେଖିବାକୁ ବି ସେମିତି ଚିକଣିଆ। ଇଏ ହେଉଛି ତୁର୍କୀ ପିଆଜ। ଓଡ଼ିଶା ବଜାରକୁ ଆସିଛି ଏବଂ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛି ତୁର୍କୀ ପିଆଜ। ହୋଲସେଲ ଦାମ ରହିଛି କିଲୋ ପ୍ରତି 85 ଟଙ୍କା। ଏହି ତୁର୍କୀ ପିଆଜ ଭାରତର ପିଆଜ ଅପେକ୍ଷା ଦେଖିବାକୁ ଢେର ବଡ଼। ପିଆଜର ନିଅଣ୍ଟିଆ ସ୍ଥିତି ଏବଂ ଦର ବୃଦ୍ଧିରେ ଏହା ରୋକ ଲଗାଇବ ବୋଲି ଆଶା କରାଯାଉଛି। ଗତ 2 ମାସ ହେବ ଦେଶରେ ପିଆଜର ଅହେତୁକ ଦର ବୃଦ୍ଧି ହୋଇଛି। ପିଆଜ କିଲୋ ପିଛା ଦର 1.5 ଟଙ୍କା ପାର କରିଥିଲା, 150 ଟଙ୍କା ପାର କରିଥିଲା। ଏବେ ଦର ପାଖାପାଖି 100 ଟଙ୍କା ଉପରେ ରହିଛି। ଦର ବୃଦ୍ଧି ଏବଂ ଖାଉଟିଙ୍କ ଚାହିଦା ମେଣ୍ଟାଇବାକୁ ତୁର୍କୀ ଏବଂ ଇଜିପ୍ଟରୁ ପିଆଜ ଆମଦାନୀ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର।
ବେଲଗାମ ହୋଇଯାଇଛି ପିଆଜର ଦର। ତେବେ ପିଆଜର ଦର ଦିନକୁ ଦିନ ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ରାଜ୍ୟ ସରକାର ଏବେ କିଭଳି ଭାବେ ସେ ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବେ ସେ ନେଇ କସରତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ ଯଦି କହିପାରିବା, ଆମେ ଏବେ ଗୋଦାମରେ ଅଛୁ, ପିଆଜ ଗୋଦାମରେ। ଆପଣ ସିଧାସଳଖ ଦେଖୁଛନ୍ତି ଟ୍ରକରେ ପିଆଜ ଆସିକି ଗଦା ହେଇଛି। ଏ ହେଉଛି ତୁର୍କୀ ପିଆଜ। ତୁର୍କୀରୁ ସିଧାସଳଖ ଆସିଛି ଦିଲ୍ଲୀ ଏବଂ ଦିଲ୍ଲୀରୁ ଆମ ରାଜ୍ୟକୁ ଆସିଛି ବା ଓଡ଼ିଶାକୁ ଆସିଛି। ଆମେ ଯଦି କହିପାରିବା, ଗୋଟେ ଗୋଟେ ପାଖାପାଖି ପିଆଜ 800 ଗ୍ରାମ, 900 ଗ୍ରାମ ଏମିତି ପିଆଜର ତାର ୱେଟ୍ ରହୁଛି। ତ ଯେଉଁ ପିଆଜ କଥା ବାରମ୍ବାର କୁହାଯାଉଥିଲା, ଯେଉଁ ପିଆଜର ନିୟନ୍ତ୍ରଣ କଥା କୁହାଯାଉଥିଲା, ଆପଣ ଦେଖୁଛନ୍ତି, ମୁଁ ଆପଣ ଆଉଥରେ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ତୁର୍କୀର ପିଆଜ। ପାଖାପାଖି 600 700 ଗ୍ରାମ ଏଇ ପିଆଜ ହେବ। ତେବେ ଏଇ ପିଆଜ ଯେଉଁ ପିଆଜକୁ ସାରା ରାଜ୍ୟକୁ ଯେଉଁ ପିଆଜ ଯୋଗା ହୁଏ, ତାର ଯେତିକି ପିଆଜର ଆବଶ୍ୟକତା ରହିଛି ତାକୁ ନିଅଣ୍ଟ, ସେ ନିଅଣ୍ଟକୁ ଲିଭେଇ ପାରିବ କି ନାହିଁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ତେବେ ପିଆଜର ଯେଉଁ ହୋଲସେଲର ଯେଉଁମାନେ ଅଛନ୍ତି, ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ନାସିକ ପିଆଜ ସହିତ ଏ ପିଆଜ ପୁରା ସେମ୍ ରେଟ୍ ରହୁଛି। ଆଉ ନାସିକ ପିଆଜ ସାଇଜ୍ ଛୋଟ ରହୁଛି, ସାଇଜ୍ ବଡ଼ ଥିବାରୁ ଗ୍ରାହକଙ୍କ ଚାହିଦା ବହୁତ ଭଲ ଅଛି। ଟେଷ୍ଟ ତ ଭଲ ଅଛି। ଯେଉଁ କଷ୍ଟମର ସବୁ ନେଇଛନ୍ତି, ସେ ସବୁ ଖାଇସାରିଲା ପରେ କହୁଛନ୍ତି ଯେ ଟେଷ୍ଟ ଭଲ ଅଛି। ଆଉ ପିଆଜ, ଏକ ପିଆଜ ବି କହୁଛନ୍ତି କଷ୍ଟମର ସବୁ ମଗେଇବା ପାଇଁ। ଚାଷୀମାନଙ୍କୁ ତ ପ୍ରୋତ୍ସାହନ ଦେଲେ ବହୁତ ଭଲ ହୁଅନ୍ତା। ଓଡ଼ିଶାରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଲେ ଓଡ଼ିଶାରେ ପ୍ରଡ଼କ୍ଟ ଭଲ ହୁଅନ୍ତା, ଓଡ଼ିଶାରେ ବି ପିଆଜର ଦର ବହୁତ କମ୍ ରହନ୍ତା। ଯେହେତୁ ଆମ ଓଡ଼ିଶାରେ ପିଆଜ ଚାଷ ହେଉନି, ଆମେ ବାହାର ଷ୍ଟେଟ୍ ଉପରେ ନିର୍ଭର କରୁଛୁ। ଆଉ ବାହାର, ହଁ, ଷ୍ଟୋରେଜ୍ ବି କଲେ ବି ପିଆଜ ବି ହେବ, ଭଲ ହେବ।
ନିହାତି ରୂପେ ଆମେ ଯେମିତି ଆଲୋଚନା କରୁଥିଲେ, ଆମ ସହିତ ହୋଲସେଲର ଥିଲେ ଯିଏକି ଆଲୋଚନା କରୁଥିଲେ କି ପିଆଜର ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ ଆହୁରି ସରକାର, ରାଜ୍ୟ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି।